ନିର୍ବାଚନ ଫଳାଫଳ ପାଇଁ ଶୁଭେଚ୍ଛା ଜଣାଇବା ପ୍ରସଙ୍ଗରେ ବ୍ୟୁରୋକ୍ରାଟକୁ ଟାର୍ଗେଟ। ପ୍ରଶାସନିକ ଅଧିକାରୀମାନେ ପଦମର୍ଯ୍ୟାଦାର ସବୁ ସୀମା ଓ ଲକ୍ଷ୍ମଣ ରେଖା ଉଲ୍ଲଂଘନ କରିଛନ୍ତି ବୋଲି ଅଭିଯୋଗ ଆଣିଛି ବିଜେପି। ସମ୍ବିଧାନର ନୀତି ଓ ଆଦର୍ଶକୁ ଜଳାଞ୍ଜଳି ଦେଇଛନ୍ତି। ଏହାଦ୍ୱାରା ଅମଲାତନ୍ତ୍ର ଉପରୁ ରାଜ୍ୟବାସୀଙ୍କର ଆସ୍ଥା ଓ ବିଶ୍ୱାସ ତୁଟି ଯାଇଛି। ପ୍ରଶାସନିକ ଅଧିକାରୀମାନେ ଓଡ଼ିଶାବାସୀଙ୍କୁ କ୍ଷମା ମାଗନ୍ତୁ ବୋଲି କହିଛନ୍ତି ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ପଞ୍ଚାୟତ ଓ ପୌର ନିର୍ବାଚନ ସରିବା ପରେ ଯାହା ଦେଖିବାକୁ ମିଳିଲା ତାହା ସମଗ୍ର ଇତିହାସରେ ଦେଶରେ କେବେ ଦେଖିବାକୁ ମିଳିନଥିଲା। ପ୍ରଶାସନିକ ଇତିହାସରେ କଳଙ୍କର ଦାଗ ବୋଲି ସେ କହିଛନ୍ତି। ଏହା ଶାସକ ଦଳ ଓ ପ୍ରଶାସନିକ ଅଧିକାରୀଙ୍କ ମଧ୍ୟରେ ଥିବା ମଧୁ ଚନ୍ଦ୍ରିକାକୁ ପଦାରେ ପକାଇଛି ବୋଲି ସେ କହିଛନ୍ତି।
ସର୍ବଭାରତୀୟ ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ରାଜ୍ୟ ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ରାଜ୍ୟ ପୁଲିସ ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ସର୍ବଭାରତୀୟ ସ୍ତରର IPS ଅଫିସରମାନେ ହୁଅନ୍ତୁ, ଫାଇନାନ୍ସିଆଲ ସର୍ଭିସେସର ଅଫିସରମାନେ ହୁଅନ୍ତୁ, ଏ ସମସ୍ତେ ନିଜର ଦାୟିତ୍ୱବୋଧ, ନିଜର ପଦମର୍ଯ୍ୟାଦା, ନିଜର ଯେଉଁ ଗାରିମା ତାକୁ ତ ଭୁଲିଗଲେ, ତା ସହିତ ସମ୍ବିଧାନ ଯେଉଁ ନୀତି ନିର୍ଦ୍ଧାରଣ କରିଛି ଗଣତନ୍ତ୍ରର ସ୍ତମ୍ଭ ଗୁଡ଼ିକ ପାଇଁ, ସେ ନୀତି, ସେ ଏଥିକ୍ସ ତାକୁ ସମସ୍ତକୁ ଜଳାଞ୍ଜଳି ଦେଇକି ପ୍ରାୟୋଜିତ ଭାବରେ ଯାଇଥିଲେ ଗୋଟେ ରାଜନୈତିକ ଦଳର ସଭାପତିଙ୍କୁ ଭେଟିବେ ଏବଂ ସମ୍ବର୍ଦ୍ଧିତ କରିକି ଆସିବେ ବୋଲି। ଏ ଅତ୍ୟନ୍ତ ଏକ ଦୁର୍ଭାଗ୍ୟଜନକ ଘଟଣା। ଗତ ଘଟଣା ପୁରାପୁରି ଭାବରେ ପ୍ରମାଣିତ କଲା ଯେ ଯେତିକି ନିର୍ବାଚନ ଆ ଭିତରେ ହେଇଛି, ଯୋଉ କଥା ସବୁ ସମୟରେ ବିରୋଧୀ ଦଳମାନେ ଆକ୍ଷେପ କରନ୍ତି ଯେ ବିଜୁ ଜନତା ଦଳ ସରକାରୀ କଳର ଅପବ୍ୟବହାର କରିକି ନିର୍ବାଚନ ଜିତୁଛି, ଏ କଥାକୁ ପୁରା ଅକ୍ଷରେ ଅକ୍ଷରେ ସେ କଥାକୁ ପ୍ରମାଣିତ କଲା।